ପୁଣି କାଲି ଦେଇଥିଲା ସନ୍ଧ୍ୟାବେଳକୁ, ସକାଳେ ଦେଇଥିଲା, ପୁଣି ସନ୍ଧ୍ୟାବେଳକୁ ସଜାଡ଼ି ହେଇକି ବଇଛି। ଭୋକ ଭଲ ଲାଗୁଛି, ଜଣା ଦେଲା। ହଁ, ଖାଇଦଉଛି। ମୁହଁରେ ଦେଲା କଣ କହୁଛି, ଟିକେ ପାଖରେ ରଖିଲେ। ନମସ୍କାର, ତ ଆପଣଙ୍କୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଆଜି ତ ଶନିବାର, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଆଉ ରିଙ୍କି ତ ଟିକେ ଦେହ ଭଲ ନାହିଁ, ସେ ମେଡ଼ିକାଲ ଯାଇଛି ଦେଖା କର। ତ ଦେଖିବା ଦିନଙ୍କର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ସ୍ୱାମୀଙ୍କର ଆଜି ଭିକ୍ଷା ବି ଘରେ ନାହିଁ, ସ୍ୱାମୀଙ୍କର ଆଜି ପୂଜା ଅଛି। ଚାଲ ଦେଖିବା। ବେଗେ ଯା, ବେଗେ ଯା, ଡେରି ହେଇଗଲାଣି, ପାଟି ଗଲୁଣି ବାବା। ମୁଁ ପାଖକୁ ଯିବିନି ଆଡ଼େ, ମୁଁ ଗାଧେଇନି। ଗେଟଟା ଯାବି ଦେ ମା, ଉପରକୁ ଟେକି ଦେ, ଉପରକୁ ଟେକି ଦେ। କଣ୍ଢେଇ ଏଇ ଜୋତାଟାକୁ। ଜଗତର କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ, ଏତିକି ମୋର ଗୁହାରେ କୋଟି କୋଟି ପ୍ରଣାମ। ଜୟ ଗୁରୁ। ସ୍ୱାମୀ ସ୍ୱାମୀଙ୍କ ପାଇଁ ଟିକେ ଚାହା ବସେଇ ଚାଟି ପିଇକି ପୂଜାକୁ ଯିବେ ହେରି। ଦେଖିବା ତ ପୂଜାରେ କରିବା। ସରିଲାଣି, ଅଟକାଳ ଟିକେ ଖାଉଛନ୍ତି, ବସିକି ସାନ ଖାଉଛନ୍ତି ସାଙ୍ଗରେ। ଖାଲି କହୁଛି କାଟୁଛି କାଟୁଛି ଗୋଡ଼ ଯାଉନୁ ସମ୍ଭଳା କୁଦିବୁ ବାପୁଡ଼ି।
ଭଲ ଅଛି, କହିଦେବୁ କେତେ ଟେଷ୍ଟ ଅଛି, କେମିତି ଅଛି।
କଣ ହେଇଛି? ଟେଷ୍ଟି ଭାକୁଡ଼ି ବିଲେଇ ପୁରା ଟେଷ୍ଟି କାଣ୍ଡେଇ। ଚା ନାସ୍ତା ତ ରୁଟି ତରକାରୀ ଫ୍ରାଏ ରାଇସ୍ ମିଶେଇ ଖାଉଛି। ଲଗେଇଥିଲି ଭାତ, ଏଣେ ଦ୍ୱିପହରେ ଭାତ, କଦଳୀ ଭଜା, ଜହ୍ନି ତରକାରୀ ନେଇଯିବା। ପାଣି ଥୋଇକି ମନ୍ଦିର ବନ୍ଦ କଲେ। ଏଠି ପିଲା ସବୁ ସ୍କୁଲ ଆଇଲେ, ଫ୍ରେଶ୍ ହେଇକି ଭାତ ଖାଉଛନ୍ତି। କାନ ଖାଉଛି ଟମାଟୋ ଭାତ। ଏ ଜଣକ ଭାତ ଡାଲି ଆଳୁ ଖାଉଛନ୍ତି, ସେ ଜଣ ଖାଇଥିଲେ ଆଉ ଖାଉନାହାନ୍ତି, ଗଡ଼ୁଛନ୍ତି। ଦେଖିପାରେ ପୋରୁହାଅଷ୍ଟମୀ ପାଇଁ ସପିଂ କରିବାକୁ ଆଇଛନ୍ତି ନୁହଁ। ଅଜା ପଠେଇଥିଲେ ଆଜି ପଇସା, ଆଜି କାଉଲୁ ନେଇକି ଆଇଲେ।
ଦିଦି ପ୍ୟାଣ୍ଟ।
ଏଇ ପ୍ୟାଣ୍ଟ ସାର୍ଟ, ହଁ, ଏରା ନେଇଯାଅ, ତାକୁ ସବୁ ଗଳିଯିବ ଏଥିରେ। ଏଇନା ନୁହଁ, ଡ୍ରେସ୍ ଅଛି ତାର ବହୁତ। ଆଉ ଟିକେ ବଡ଼ ହେଲେ ତାକୁ ହବ। ଛୋଟିଆ ଡ୍ରେସ୍ ଗଦିଆ ହେଇଛି, କଣ ପିନ୍ଧୁଛି? ହଁ, ଏରା ନେବା ପଛରେ। ସୁନ୍ଦରୀ ମୋର ଶୋଇ ପଡ଼ିଛି। ନାନା ଦି ଜଣ ଯାକ ଡ୍ରେସ୍ କିଣୁଛନ୍ତି। ଛାଡ଼ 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 ଛାଡ଼। ଦେଖିଲେ ଯେ ଏଗୁଡ଼ା ତ ବାଗ ଲାଗୁନି, କିନ୍ତୁ ଏ ଡ୍ରେସ୍ ସ୍ୱାମୀଙ୍କର ତ ଚଏସ୍ ଭଲ। ଆରେ ହେଲା, ଦେଖିଆ ସ୍ୱାମୀ, ଦେଖିଆ ଟିକେ ଏଇଟା। ବଢ଼ିଆ ହେଇଛି ଡ୍ରେସ୍। ଏଟା ନାନାର ବଡ଼ଟେ। ଦି ଜଣଙ୍କର ଏକା ଡ୍ରେସ୍ ଆଉ। ସ୍ୱାମୀ, ଇଏ ବଡ଼ ହେଲେ ୟା ପାଇଁ ବି ଏକା ନବ, ଦି ଜଣଙ୍କ ଏକା ନବ।
ଆଉ ନେବାକୁ ପଡ଼େ।
ତିନି ଜଣ ଏକା ଡ୍ରେସ୍ ପିନ୍ଧିବେ।
ହଁ, ଏକା ଡ୍ରେସ୍ ପିନ୍ଧିଲେ ତ ଭଲ।
ଭଲ।
ହଁ, ଭଲ। ଏକା ଡ୍ରେସ୍ ପିନ୍ଧିଲେ ଭଲ।
ଆରେ ମୁକେଶ କିଛି ନେବ, ସର୍ଟ କିଛି ନେବା ପାଇଁ ଯିବି।
ଏ ସର୍ଟ।
ହଁ।
ଡ୍ରେସ୍ ତୋର ଡ୍ରେସ୍ ପସନ୍ଦ ହେଲା?
ହଁ। ହଁ।
ଝିଅ ତ ଶୋଇପଡ଼ିଛି। ଆମେ ସବୁ କପଡ଼ା କିଣୁଛୁ କହ୍ନେଇ ପେଚା ପାଇଁ। ସବୁ ଯିବା ଘରକୁ। ତମେ ଝିଅର ମେଡ଼ିସିନଟା ଆଣିକି ଆସିଲେଣି ହେରି ସ୍ୱାମୀ। ଆଉ ଘର ରାସନ ବି କଣ ଆସିବାର ଥିଲା, ସବୁ ଆଣିକି ଆସିଲେ। କଣ୍ଢେଇ ପେଚି ବସିକି ଖାଲି ପଛରେ ବଜ ବଜ ହଉଛି।
ଫୁଟୁକା।
ତୁ ଆଉ ଗୋଟେ ରଖନ୍ତୁ।
ଫୁଟୁକା, ତୁ ବାବା ସାଙ୍ଗେ ଆସିଗଲେ ବୁଲି ବୁଲିକା ଯାଇଛୁ ନୁହଁ?
ମମି, ମତେ ଫଟୋ ଦରକାର।
ସରିଗଲା, କାମ ସବୁ ସରିଲା, ଏବେ ଘରକୁ ପଳେଇବା। ଟାଇମ୍ 10ଟା ହେଇଗଲାଣି ନୁହଁ?
ଆମେ ଚକୋଲେଟ୍।
ହଁ, 10ଟା କାଟି 10ଟା ହେଲାଣି।
ହାଁ।
10ଟା।
10ଟା ହେଇଗଲା। ଆମେ 8ଟାରୁ ଘରୁ ଆଇଥିଲୁ, 10ଟା।
ମମି।
ଆମେ ତ ଯାଇକି ଏଠି ପିଲାଙ୍କ ପାଇଁ ଚକୋଲେଟ୍ ଆଉ କ'ଣ ଥଣ୍ଡା ଆଣିକି ଆଇଲୁଣି।
କିଣ୍ଡ ଅଛି।
ଗୋଟେ ରେଣ୍ଟି ଗଲା ପେଚି କଣ୍ଢେଇ 2 ଜଣ ଯାକ। କାହ୍ନା ଆଇଲା ବେଳକୁ କାନ୍ଦୁଥିଲା। ହେଲେ ସ୍ୱାମୀ ଆଣିକି ଆସୁଛନ୍ତି ଯାଇକି।
କିଣ୍ଡ ଅଛି ଯାକ।
ଫୁଟି।
ଫୁଟି କିଣ୍ଡ ଅଛି।
ହଉ ବସ। ଏତିକି ଏତିକି କହୁଛନ୍ତି ସ୍ୱାମୀ।
ମୁଁ ଦେଖ, ଏଇଟା ସେପଟକୁ ଯା। ଦେଲେ ଆରାମରେ ଶୋଇବ। ଦେଖିବ, ଏଇଟା ଦେଲା ନା, ଏନେ ଆରାମରେ ଶୋଇବ, ତାକୁ ବହୁତ ବଢ଼ିଆ ଲାଗିବ। ଏ ଗ୍ୟାସଟା ପୁରା 5 ଦିନ 6 ଦିନ ଦେଲା କୁନିମାନଙ୍କୁ।
ଦେଇଛି 4ଟା କି 5ଟା।
ତାଙ୍କୁ ଦେଲା କେତେଟା? ଆଗ 5ଟା ଦେଇଥିଲା ନା, ପଛରେ ଆଉ 5ଟା କିଣିକି ଆଣିଲ, 10 ଦିନ ଦିଆହେଲା। ବହୁତ ଆରାମ ସେ 2 ଜଣ ନା।
ପୁଣି କାଲି ଦେଇଥିଲା ସନ୍ଧ୍ୟାବେଳକୁ, ଆଉ ସକାଳେ ଦେଇଥିଲା। ପୁଣି ସନ୍ଧ୍ୟାବେଳକୁ ସଜାଡ଼ି ହେଇକି ବଇଛି। ତାକୁ ଟିକେ ଭଲ ଲାଗୁଛି ଧୂଆଁଟା ଦେଲା କଣ, ନହେଲେ ଖାଲି ସୁଡୁ ସୁଡୁ ସୁଡୁ। ହଁ, ଧୂଆଁରା ଖାଇ ଦଉଛି।
ଧୂଆଁ ଖାଇଲେ ଭଲ।
ଦାଦା ସବୁ
ଧୂଆଁ ଖାଇଲେ ଭଲ, ସେ ଖସି ପଡ଼ିବ କଙ୍କାଳ ଗୁଡ଼ା।
ମୁହଁରେ ଦେଲା କଣ ବିଗୁଡୁଛି, ଟିକେ ପାଖରେ ରଖିଲେ ମୁହଁରେ ଦେଲେ।
ସେ ବିଗୁଡୁ ମାସ୍କ
ଚିଲଉଛି, ମାସ୍କ ଲଗେଇଲା କଣ। ପୂଜା ପୂଜି ତ ସରିଗଲା, ବହି ଫହି ସରିଲା। ଭୋଗ ଲଗେଇଥିଲେ ପିଜୁଳି ମନ୍ଦିର ବଙ୍କା ହେଇଯିବା। ସବୁ ହୋମୱାର୍କ କରୁଛନ୍ତି ବସିକି। ବେଗେ ବେଗେ ଲେଖ।
ଲେଖୁଛି।
ଦେଖିବା, ବିରିଟା ବାଟିକି ରଖିଥିଲି, ଯାହାକି କାଲି ତୁଳସୀରେ ପିଠା ଭୋଗ ଲାଗିବ, ଛାଡ଼ ଖାଇ ହେବ। ପାଣି ତଳ ଥୋଇଦେଲେ ଅସରପା ପଶିବନି, ଅସରପା ସବୁଥିରେ ପଶିଯାଉଛି। ସରିଲା ତ 3ଟା ହେଲାଣି, ଚାଲ ଯିବା, ଝିଅକୁ ନେଇଯିବା, ଶୋଇପଡ଼ିବା। ହାଏ, ମୋତେ ସମସ୍ତେ ନମସ୍କାର। ଯାହାକି ଦେଖିପାରିବେ ଆପଣ, ଦିନକର ଫୁଲ୍ ଅପଡ଼େଟ୍ ଅଛି ତ ନାଇଟ୍ ଶନିବାର। ତ ଯାଇକି ସପିଂ ଦେନ୍ କରିବାକୁ, ସପିଂ ଉଠାଟା ମୁଁ ରଖିଥିଲି ଯାଇକି ଆଜି ପକାଇବା ପାଇଁ। ତ ବେଶୀ ଟିକେ ହେଇଗଲା, 16 ମିନିଟ୍ ହେଇଗଲା। ତ ସପିଂ ରଖିଥିଲି ଯାଇକି ସେଇଦିନ ହିଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିକି ହିଁ ଯାଇକି ପୋଢ଼ୁଆଁ ଅଷ୍ଟମୀ ଆସିଲାଣି ଆଗକୁ, 23 ତାରିଖ ଦିନ ଯେଉଁଦିନ ଆମର ବଡ଼ି ପୂଜା ହେବ, ସେଇଦିନ ପୋଢ଼ୁଆଁ ଅଷ୍ଟମୀ। ଯାଇକି ବାପା ପଠେଇଥିଲେ ପଇସା କଣ୍ଢେଇ ପେଚି ପାଇଁ 3000 ଟଙ୍କା ଆଉ ଡ୍ରେସ୍ ପାଇଁ। କହିଲେ ଡ୍ରେସ୍ ଆଉ ମିଠା ଆଣିକି ସବୁ ପୋଢ଼ୁଆଁ କରିଦେବ ବୋଲି। ଯାଇକି ସେଥିପାଇଁ ସେଇଦିନ ହିଁ ତ ମେଡ଼ିକାଲ ନେଇକି ଗଲି ଝିଅକୁ। ଆଉ ଯାଇକି ସେଇଠୁ ଏକାଥରକେ ସପିଂ କରିକି ନେଇକି ଆସିଲି। ଯାଇକି ମେଡ଼ିକାଲ ଡକ୍ଟର କହିଲେ କି ଦିନକୁ 2 ଥର ଲେଖା, ମାନେ 3 ଥର ଲେଖା ଯେଉଁ ଗ୍ୟାସ୍ ନେଉଛି, ତ ସକାଳେ ନେଉଛି, ଦ୍ୱିପହରେ ନେଉଛି, ପୁଣି ସନ୍ଧ୍ୟାବେଳକୁ ନେଉଛି, ତ 3 ଟାଇମ୍। ତ ଆଜି ଟିକେ ଜଷ୍ଟ ତାକୁ ରିଲାକ୍ସ ଲାଗୁଛି, ଆଜି ଟିକେ ଥଣ୍ଡା କମିଛି। ନହେଲେ ଖାଲି ଘୁରୁ ଘୁରୁ ସୁରୁ ସୁରୁ ଯେଉଁ ହେଲା, ମାନେ ଡକ୍ଟର କହିଲା କି ତାକୁ ଧୂଆଁ ଦେଲେ ସିଏ ଦେଖିପାରେ ଧୂଆଁର କେତେ ଖାଇ ଦେଉଛି ମିଟୁ। ମିଟୁ ସବୁ ବସିକି ଦେଉଛନ୍ତି ତାକୁ ଧୂଆଁଟା, ସେ ଧୂଆଁର ସବୁ ପାଟ ପାଟ କରି ଖାଏ। ଛୋଟ ପିଲା କ'ଣ ଜାଣୁଛି କ'ଣ ବୋଲି ତାକୁ ଇଏ କରୁଛି। ଆଉ ଯାଇକି ଟିକେ ଭଲ ଲାଗୁଛି ମନଟା ବି, ଯାଇକି ଟିକେ ତାର ଥଣ୍ଡା କମିଲା। ଆଉ ମୁଁ ବି ଏବେ 2 ଦିନ 3 ଦିନ ହେଲାଣି, ମାନେ ସକାଳୁ ଧୋଉଛି, ସନ୍ଧ୍ୟାବେଳକୁ ଆଉ ମୁଣ୍ଡ ଧୋଉନି ମୁଁ। କାଲି ତ ସେମାନେ ଯାଇକି ବାହାରେ ବାହାର କରିକି ଆସିଥିଲେ। ଆଜି ରିଙ୍କି ଦେହ ଭଲ ଅଛି, ଆଜି ରିଙ୍କି ବନଉଛି ଯାଇକି। ତ ଚାଲ, ଏମିତି ଚାଲିଛି, ଏମିତି ସବୁବେଳେ ଚାଲିବ, କେତେ ଦିନ ଚାଲୁ ଚାଲୁ। ମୁଁ ତ ଆଶା କରୁଛି ଆପଣଙ୍କ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।